ଦର୍ଶକ ବନ୍ଧୁ, ପ୍ରଥମ ଟି-20 ବାତିଲ ହେବା ପରେ ଦ୍ୱିତୀୟ ଟି-20 ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରାଯାଇଛି। ତିନି ଜଣ ଖେଳାଳିଙ୍କୁ ବାଦ ଦିଆଯାଇଛି ଏବଂ ତିନି ଜଣ ଖେଳାଳି ପ୍ରବେଶ କରିଛନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏକ ରଣନୀତିକ ଭାବରେ ଅଧା ଦଳକୁ ପରିବର୍ତ୍ତନ କରିଦେଇଛନ୍ତି। ଏକ ଘାତକ ଯୋଜନା ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ଟି-20ରେ କିଏ ଖେଳିବେ ଏବଂ କିଏ ବାହାରେ ବସିବେ, ଏହି ଭିଡିଓରେ ଦେଖନ୍ତୁ। ମ୍ୟାଚ୍ ଆରମ୍ଭ ହେବାର ପ୍ରାୟ 12 ଘଣ୍ଟା ପୂର୍ବରୁ ପ୍ଲେଇଂ 11 ଘୋଷଣା ହୋଇଛି। ହଁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ କାନବେରାରେ ଖେଳାଯାଇଥିଲା, କିନ୍ତୁ ବର୍ଷା ସମସ୍ତ ଆଶାକୁ ଧୂଳିସାତ କରିଦେଇଥିଲା ଏବଂ ଶେଷରେ ମ୍ୟାଚ୍କୁ ରଦ୍ଦ କରାଯାଇଥିଲା। ଭାରତ ଦଳର ପରବର୍ତ୍ତୀ ମ୍ୟାଚ୍ ଏବେ ଐତିହାସିକ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏହି ଦଳ ଟି-20 ସିରିଜରେ ଏକ ଦୃଢ଼ ଦାବିଦାର ମନେ ହେଉଛି। ମେଲବୋର୍ନ ପିଚ୍ର ପ୍ରକୃତି, ବିଶେଷ କରି ଏହାର ସବୁଜ ଏବଂ ଦ୍ରୁତ ବୋଲର ଅନୁକୂଳ ପିଚ୍ ଦେଖି ଭାରତ ଦଳର ପ୍ଲେଇଂ 11ରେ ଦୁଇରୁ ତିନୋଟି ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏହା ଉଲ୍ଲେଖନୀୟ ଯେ ଭାରତ କ୍ରିକେଟ ଦଳ ପ୍ରଥମ ଟି-20 ମ୍ୟାଚ୍ରେ ଦୁଇ ଜଣ ମୁଖ୍ୟ ସ୍ପିନରକୁ ଫିଲ୍ଡିଂ କରାଇଥିଲା, କିନ୍ତୁ ବର୍ତ୍ତମାନ ଏମସିଜି ପିଚ୍କୁ ବିଚାର କରି ଦଳ ପରିଚାଳନା ଦୁଇ ମୁଖ୍ୟ ସ୍ପିନରକୁ ଜଣେ ମୁଖ୍ୟ ସ୍ପିନର ଏବଂ ଜଣେ ଅତିରିକ୍ତ ଦ୍ରୁତ ବୋଲରକୁ ବଦଳାଇବାକୁ ନିଷ୍ପତ୍ତି ନେଇଛି। ଏଥିରେ ମୁଖ୍ୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ସାମିଲ ହୋଇଛନ୍ତି। ଏହି ସମୟରେ ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଅଭିଜ୍ଞ ସ୍ପିନର କୁଲଦୀପ ଯାଦବଙ୍କ ସ୍ଥାନରେ ସୁଯୋଗ ଦିଆଯାଇପାରେ। ଏହା ବ୍ୟତୀତ ଏସିଆ କପରେ ଏକ ଉତ୍କୃଷ୍ଟ ମ୍ୟାଚ୍ ଫିନିସିଂର ଭୂମିକା ଗ୍ରହଣ କରିଥିବା ରିଙ୍କୁ ସିଂଙ୍କ ପ୍ରବେଶ ମଧ୍ୟ ଦଳରେ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ତେବେ ଆସନ୍ତୁ, ଦ୍ୱିତୀୟ ଟି-20 ପାଇଁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଏବଂ ସେମାନଙ୍କର ଭୂମିକା ଉପରେ ନଜର ପକାଇବା। ପ୍ରାରମ୍ଭିକ ଯୋଡ଼ି ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ପୁଣି ଥରେ ଇନିଂସକୁ ଆରମ୍ଭ କରିବେ। ଉଭୟ ବ୍ୟାଟ୍ସମ୍ୟାନ୍ ଉତ୍କୃଷ୍ଟ ଟଚ୍ରେ ଅଛନ୍ତି ଏବଂ ଆକ୍ରମଣାତ୍ମକ ପଦ୍ଧତି ଅବଲମ୍ବନ କରିଛନ୍ତି। ଉଭୟ ପ୍ରଥମ ମ୍ୟାଚ୍ରେ ସେମାନଙ୍କର ଉତ୍କୃଷ୍ଟ ଫର୍ମ ପ୍ରମାଣିତ କରିଛନ୍ତି। ଏହାପରେ 3 ନମ୍ବର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଖେଳିବେ। ପ୍ରଥମ ମ୍ୟାଚ୍ରେ ତାଙ୍କର ଅଧିନାୟକତ୍ୱ ଇନିଂସ ଉତ୍କୃଷ୍ଟ ଥିଲା ଏବଂ ଏବେ ତାଙ୍କର ଫର୍ମ ମଧ୍ୟ ଫେରିଆସିଛି। ସେ କଙ୍ଗାରୁ ବୋଲରମାନଙ୍କୁ କଠିନ ସମୟ ଦେବେ। ଏହାପରେ ଯୁବ ତିଲକ ବର୍ମା ଚତୁର୍ଥ ନମ୍ବରରେ ଖେଳିବେ। ଆମେ ଏସିଆ କପ୍ରେ ଦେଖିଲୁ ଯେ ତାଙ୍କ ବ୍ୟାଟ୍ ସବୁବେଳେ ନିଆଁରେ ଜଳୁଥିଲା। କ୍ରିଜରେ ସଟ୍ ହେବା ପରେ ସେ ଯେକୌଣସି ବୋଲିଂ ଲାଇନ୍ଅପ୍କୁ ନଷ୍ଟ କରିବାର କ୍ଷମତା ରଖନ୍ତି। ଏହାପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ପଞ୍ଚମ ନମ୍ବରରେ ବ୍ୟାଟିଂ କରିବେ। ସଞ୍ଜୁକୁ ମଧ୍ୟମ କ୍ରମରେ ଖେଳାଯାଉଛି ଏବଂ ସେ ଏହି ଭୂମିକାରେ ମଧ୍ୟ ନିଜର ଛାପ ସୃଷ୍ଟି କରିଛନ୍ତି। ସେ ଯେକୌଣସି ସ୍ଥାନରେ ଆକ୍ରମଣାତ୍ମକ ଭାବରେ ବ୍ୟାଟିଂ କରିପାରିବେ। ସଞ୍ଜୁଙ୍କ ଉତ୍କୃଷ୍ଟ ୱିକେଟ୍ କିପିଂ ଦକ୍ଷତା ଯୋଗୁଁ ଜିତେଶ ଶର୍ମାଙ୍କୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ଶିବମ ଦୁବେଙ୍କୁ ଷଷ୍ଠ ନମ୍ବର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ସେ ବ୍ୟାଟ୍ ଏବଂ ବଲ୍ ଉଭୟରେ ତାଙ୍କର ଦକ୍ଷତା ପାଇଁ ଜଣାଶୁଣା। ଏମସିଜି ପିଚ୍ରେ ତାଙ୍କର ମଧ୍ୟମ ଗତିର ବୋଲିଂ ମଧ୍ୟ ଦଳ ପାଇଁ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହାପରେ ଅଲରାଉଣ୍ଡର ଅକ୍ଷର ପଟେଲକୁ ସପ୍ତମ ନମ୍ବରରେ ରହିବେ। ହାର୍ଦ୍ଦିକ ପାଣ୍ଡ୍ୟା ପରେ ସେ ଟିମ୍ ଇଣ୍ଡିଆର ନିଜର ସ୍ଥାନକୁ ଦୃଢ଼ କରିଛନ୍ତି। ତାଙ୍କର କଡ଼ା ବୋଲିଂ ଏବଂ ନିମ୍ନ କ୍ରମର ବ୍ୟାଟିଂ ଦଳକୁ ସ୍ଥିରତା ପ୍ରଦାନ କରିବ। ଏହାପରେ ରିଙ୍କୁ ସିଂଙ୍କୁ ଅଷ୍ଟମ ନମ୍ବରରେ ପରିଚିତ କରାଯିବ। ତାଙ୍କୁ ମ୍ୟାଚ୍ ଶେଷ କରିବାର ଦାୟିତ୍ୱ ଦିଆଯିବ। ଲମ୍ବା ଛକା ମାରିବାର ତାଙ୍କ କ୍ଷମତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଆବଶ୍ୟକ ହେଲେ ସେ ବୋଲିଂରେ ମଧ୍ୟ ନିଜର ହାତକୁ ଚେଷ୍ଟା କରିପାରିବେ। ଏହାପରେ ବୋଲିଂ ଆକ୍ରମଣ ଉପରେ ନଜର ପକାଇବା। ବୁମରା ତାଙ୍କର ଘାତକ ଏବଂ ସଠିକ ବୋଲିଂ ସହିତ ବିପର୍ଯ୍ୟୟ ଘଟାଇବେ। ଏହାପରେ 10 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ରହସ୍ୟମୟ ସ୍ପିନ୍ ସହିତ କଙ୍ଗାରୁ ବ୍ୟାଟ୍ସମ୍ୟାନ ମାନଙ୍କୁ ଫସାଇ ଦେବେ। ଏହାପରେ ଶେଷରେ 11 ନମ୍ବରରେ ଅର୍ଶଦୀପ ସିଂ ତାଙ୍କର ସୁଇଂ ଏବଂ ୟର୍କର ସହିତ ବିପକ୍ଷ ବ୍ୟାଟ୍ସମ୍ୟାନ ମାନଙ୍କୁ ଧ୍ୱଂସ କରିବେ। ତେବେ ଆଜି ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଛି ଏହିପରି ରହିବ। Number 1 Abhishek Sharma, number 2 Shubman Gill, number 3 Surya Kumar Yadav, number 4 Tilak Varma, number 5 Sanju Samson, number 6 Shivam Dube, number 7 Axar Patel, number 8 Rinku Singh, number 9 Jasprit Bumrah, number 10 Varun Chakravarthy, number 11 Arshdeep Singh. ତେବେ ବନ୍ଧୁଗଣ, ଏହା ଉପରେ ଆପଣଙ୍କର ମତାମତ କ'ଣ? ଆପଣଙ୍କର ପ୍ରିୟ ପ୍ଲେଇଂ 11 କ'ଣ ହେବ? ଦୟାକରି ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।